ତ ସୋ ଗାଇଜ୍, ଆମେ ଆସିକି ପହଞ୍ଚିଛୁ ଗଡ଼ଚଣ୍ଡୀ ପୀଠରେ। ତ ଗଡ଼ଚଣ୍ଡୀ ପୀଠରେ ଆସି ଗାଡ଼ି ରହିଗଲାଣି। ତ ଗଡ଼ଚଣ୍ଡୀ ପୀଠରେ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଏଠି ଦେଖିପାରୁଛନ୍ତି, ଦେଖେଇଦେବି ସବୁଠୁ ଇଣ୍ଟରେଷ୍ଟିଂ କ'ଣ। ଆପଣ ଯଦି ଆସିଛନ୍ତି ଗଡ଼ଚଣ୍ଡୀ ଦେଖିପାରିବେ, ଯଦି ଆସିନାହାନ୍ତି ଦେଖନ୍ତୁ। ତ ସୋ ଗାଇଜ୍, ଦେଖିପାରୁଛନ୍ତି ଏଠାରେ।
ପାଣି ପଡୁଛି କି?
ହୁଁ।
ଝରଣାରେ ପଡୁଛି।
ହଁ, ହେଇପାରେ, ଏଇ ନାଳଟା ଯାଇନି ନା। ତ ଦେଖିପାରୁଛନ୍ତି ସବୁ ଏଠାରେ।
ଦେଖ ନା ମା, ପାଣି କର ବାହାରିଲ। ସାଁ ସାଁ ଶୁଭୁଛି ବର୍ଷା ହେଲା ଭଳିଆ।
ଏଠାରେ ଆଇସ୍କ୍ରିମ୍ ଏଠି ମାରିବ ଧରିକି, ତା ମା ଆସିବ ମାରିବ ତୋତେ। ତ ଦେଖିପାରୁଛନ୍ତି କେତେ ସାରା ଛୋଟ ଛୋଟ ମାଙ୍କଡ଼। ହଁ, ପଳେଇଆ, ହେଇ ପଳେଇଆ। ତ ଦେଖିପାରୁଛନ୍ତି ଛୋଟ ଛୋଟ ମାଙ୍କଡ଼ ସବୁ। ତାପଟେ ପାଣି ମଧ୍ୟ ଆସିଛି ଝରଣାରେ, ଦେଖିପାରୁଛନ୍ତି।
ଥଣ୍ଡା ଲାଗୁଛି ପୁରା ଏସି ଭଳିଆ।
ବେଣୁ ସାହି ନା ଏପଟେ ଗାଧେଇକି ଯାଇ ଆଇ ଉପର।
ତୁ ଓହ୍ଲଉନୁ, କିଛି ହବନି, ମୁଁ ବା ଅଛି।
ତ ସୋ ଗାଇଜ୍, ଆମେ ଗଡ଼ଚଣ୍ଡୀ ବୁଲିବାକୁ ଆସିଛୁ। ବର୍ତ୍ତମାନ ଆସୁଛନ୍ତି ସମସ୍ତେ, ଦେଖନ୍ତୁ ପାହାଚରେ ବୁଲିବାକୁ। ତ ଏପଟେ ପାହାଡ଼ ଆଉ ଏପଟେ ଝରଣା ଦେଖିପାରୁଛନ୍ତି। ଝରଣା କେତେ ସୁନ୍ଦର ନାଚ ହେଉଛି, କୋଳି କୋଳି ନାଚ କରାହେଉଛି। ତ ଏପଟେ ସମସ୍ତେ ଆସୁଛନ୍ତି। ଏ ବଡ଼ ମାଙ୍କଡ଼ ମୋବାଇଲ ଛଡ଼େଇ ନବ, ରାଗିଯିବ ସିଏ। ତ ଦେଖିପାରୁଛନ୍ତି ଏଠି ସେପଟେ ଗଡ଼ଚଣ୍ଡୀ ମାଙ୍କର ନାମ। କ'ଣ ନେଲା?
କଣ ରଖିଲ?
ତମେ ଆଣିଥିଲ କାହିଁକି? ତ ସୋ ଗାଇଜ, ଦେଖିପାରୁଛନ୍ତି ଭୋଗ ଆଣିଥିଲେ, ହାତରେ ଧରି ବ୍ୟାଗ ନେଇଗଲା ମାଙ୍କଡ଼ କେମିତି ଦେଖନ୍ତୁ ଛଡ଼େଇକି। ଆଉ ଦେଖନ୍ତୁ ମାଙ୍କଡ଼ ନେଇଗଲା ଯଦି ଝୋଲାଟା ଛଡ଼େଇକି ଆପେ। ତ ଆସେ ତ ଭକ୍ତ ନେଇଗଲା। ତ ଏପଟେ ଦେଖିପାରୁଛନ୍ତି ଝରଣା।
ପାହାଚ ପଟେ ପାଣି
ଦେଖିପାରୁଛନ୍ତି ଏପଟେ ଗଡ଼ଚଣ୍ଡୀ ପାଖରେ ଯୋଉ ଝରଣା ଉପରୁ ଆସୁଛି, ତା ଶବ୍ଦ ଦେଖିପାରୁଛନ୍ତି ପାଣି। ତ ସୋ ଗାଇଜ, ଭୋଗ ଛଡ଼େଇ ନେଇଥିଲା, ନଡ଼ିଆ ଛଡ଼େଇ ଖାଇବେ ଦେଖନ୍ତୁ। ଆଏ କହିଲା ଏଟା କ'ଣଟା ଗଡ଼େଇବ। ତ ଦେଖିପାରୁଛନ୍ତି ଏଠାରେ ଖାଲି ମାଙ୍କଡ଼। ତ ସୋ ଗାଇଜ, ଆମେ ପାହାଚ ଉପରକୁ ଆସିଛୁ। ଏଠି ଦେଖିପାରୁଛନ୍ତି ଝରଣା କେତେ ଦୂରରୁ ପାଣି ଆସୁଛି। ଦେଖନ୍ତୁ କେତେ ଦୂରରୁ ପାଣି ଆସୁଛି, ଦେଖନ୍ତୁ ପୁରା ବଢ଼ିଆ ଲାଗୁଛି ନା? ବଢ଼ିଆ ଲାଗୁଛି ନା? ପାହାଚ ଉପରୁ ପୁରା ପାଣି ଖସି ଖସି ଆଉଛି। ତ ସେପଟେ ଯୋଉ ଝରଣା ଆସିଛି, ଏପଟେ ବହି ବହି ଏପଟେ ଯାଉଛି। ଦେଖନ୍ତୁ ପୁରା ପାଣି କେତେ ଜୋର। ଦେଖିପାରୁଛନ୍ତି କେତେ ସାରା ମାଙ୍କଡ଼ ଏଠି। ତ ଏବେ ଯିବା, ଗାଡ଼ିରେ ପ୍ୟାକିଂ ହେଇଗଲାଣି, ସବୁ ବସିଲେଣି ଗାଡ଼ିରେ, ଚାଲନ୍ତୁ ଯିବା ଏବେ। ତ ସୋ ଗାଇଜ, ଆମେ ଆସିକି ପହଞ୍ଚିଛୁ ହଦଗଡ଼ ଡ୍ୟାମ୍। ତ ଦେଖିପାରୁଛନ୍ତି ଏପଟେ ହଦଗଡ଼ ଡ୍ୟାମ୍ରେ ଆସି ପହଞ୍ଚିଯାଇଛୁ ଆମର ଫ୍ୟାମିଲି। ତ।
ପୁରା ଭ୍ୟୁର ମଜା ନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖେଇଦେଉଛି ଆପଣଙ୍କୁ ଭ୍ୟୁ। ଖାଇବା ଖାଇବା। ତ ଏପଟେ ଆସିକି ବାର ମଜାର ମଜା ନେଲେଣି ଇଏ। ବାର ମଜା ମଜା ତୁ ଖାଇଛୁ ନା ବାର ମଜା ଖାଇଛୁ? ତ ଏପଟେ ଦେଖନ୍ତୁ, ଡ୍ୟାମ୍ ଦେଖିବାକୁ ବହୁତ ସାରା ଲୋକ ଆସୁଛନ୍ତି ଏପଟେ। ମାନେ ପାଣି ଏବେ ଫୁଲ ହେଇନି ବେଶୀ।
କୋଉ ଗଲେ?
ଗେଟ୍ ବନ୍ଦ ଅଛି, ଖୋଲି ନା। ସେ ବା ଖାଲି ହେଇଛି ଗେଟ୍, ପାଣି ଏବେ ଛାଡ଼ି ନା, ନହେଲେ ବନ୍ୟା ହେଇଯାଇଥାନ୍ତା।
ଏବେ ଯୋଉ ରଜର ଦିଟା ଛୁଆ ମରିଗଲେ ନା,
ହଁ, ସେଦିନ ବା ରୂପା ପିଣ୍ଟୁ ଯୋଉ ଆସିଥିଲେ ଭିଡ଼ିଓରେ କହୁଥିଲେ, ସେଥିପାଇଁ ବନ୍ଦ କରିଦେଇଛନ୍ତି ଯିବା ଭିତରକୁ ଏଲାଉ କରିନାହାନ୍ତି ଆଉ ଯାଇତେ, ବୁଝିଲେ? ଏ ଯୋଉ ଭିତରକୁ ଯାଇତେ ଦଉଥିଲେ। ହଁ, ଛେଳିଙ୍କୁ ଏଲାଉ ଅଛି, ମଣିଷଙ୍କୁ ଏଲାଉ ନାହିଁ।
ତାଙ୍କେ ଯାଇଛନ୍ତି।
କିଏ ସେ? ତାଙ୍କ ଷ୍ଟାଫ୍। ତାପଟେ ଝାଲମୁଢ଼ି, ବାର ମଜା, ବାର ମଜାଟା ନା ଦୟା ହେଇ କାଇଁ କୁଆଡ଼େ ହେଲା ଭାଇ? ନିଅ। ଆଉ ଗୋଟେ ଦିଅ। ତ ସୋ ଗାଇଜ୍, ଏପଟେ ବାର ମଜା ସବୁ ବସିକି ଖାଉଛନ୍ତି, ସରେଇ ସାରିଲେଣି ଝାଲମୁଢ଼ି, ବାର ମଜା ସବୁ। ଭୋକ ଲାଗିଲାଣି, ସବୁ ଖାଇଯାଉଛନ୍ତି ଗାଁ ଗାଁ କରିକି। ପାଟ ଖାଇଦେବି କହୁଛି କାହିଁ। ତାପଟେ ହଦଗଡ଼ ଡ୍ୟାମ୍ ଭିଉ ଦେଖିପାରୁଛନ୍ତି।
ଲାଭ କିଛି ହେଲାନି ଆସିକି।
ପାଣି ଛାଡ଼ୁନାହାନ୍ତି।
ପାଣି ଛାଡୁନାହାନ୍ତି।
ସେପଟେ ଛାଡ଼ୁନାହାନ୍ତି। ତ ଭିତରକୁ ଛାଡ଼ୁନାହାନ୍ତି, ଯେହେତୁ ଗୋଟେ ଅଘଟଣ ଘଟି ଯାଇଥିଲା କିଛି ଦିନ ପୂର୍ବରୁ, ସେଥିପାଇଁ ଛାଡ଼ୁନାହାନ୍ତି। ତ ଆପଣ ଏଠାକୁ ଆସନ୍ତି, ଦୃଶ୍ୟ ମଧ୍ୟ ବହୁତ ସୁନ୍ଦର ଦେଖିବା ପାଇଁ। ତ ଆପଣ ଯଦି ଆସିନାହାନ୍ତି, ଭିଉ ଦେଖେଇ ଦେଉଛି, ଦେଖନ୍ତୁ। ଯଦି ଆସିଛନ୍ତି ଭଲ କଥା, ଯଦି ଆସିନାହାନ୍ତି ଦେଖନ୍ତୁ। ତ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଦେଖିପାରୁଛନ୍ତି ଏପଟେ ଭିତରକୁ ଏଲାଉ କରୁନାହାନ୍ତି, ସିଟି ମାରିଦେଉଛନ୍ତି ହୁଇସିଲ୍, ଭିତରକୁ ଏଲାଉ ନାହିଁ। ଦେଖିପାରୁଛନ୍ତି ଏପଟେ। ତ 12 ବଜା ଖାଇବା ଚାଲନ୍ତୁ, 12 ବଜା ଟିକେ 12 ବଜା ବସିକି ଖାଇଦେବା।
ବାର ମଜା।
ସେଇ ବାର ମଜା, ମଜାର ମଜା, ବାର ମଜା, ମଜା ମଜା।
ଆସ ଆସ ଆସ।
ଝାଲମୁଢ଼ି। ଏଇଟା ଆଚାର ପଡ଼ିବ, ଝାଲମୁଢ଼ି, ଝାଲମୁଢ଼ିର ଆଚାର ପଡ଼ିବ। ହଁ, ଖା ଖା। କିଲା। ତ ଟାଇମ୍ ହେଇଗଲାଣି, ତ ଏବେ ହଦଗଡ଼ରୁ ବାହାରିଲେ ଆମେ। ଅନ୍ଧାର ବର୍ତ୍ତମାନ ହେଇଗଲାଣି। ଭିଉ କେତେ ଦେଖେଇ ଦେଉଛି ଆପଣଙ୍କୁ, ବହୁତ ସୁନ୍ଦର ନଜାରା ଏଠି, ପାହାଡ଼। ତା ସାଙ୍ଗରେ ଗୋଟେ ଆଇସ୍କ୍ରିମ୍, ଝାଲମୁଢ଼ି, ବାର ମଜା। ତ ସଗାଇ ଏବେ ଆମେ ବାହାରିବୁ। ତ ଚାଲନ୍ତୁ, ହଦଗଡ଼ ଡ୍ୟାମ୍ ଦେଖିଲେ। ତ ସନ୍ଧ୍ୟା ମଧ୍ୟ ହେଇଗଲାଣି, ଆଉ ଏବେ ଘରକୁ ଯିବା। ସନ୍ଧ୍ୟା ହେଇଗଲାଣି, ସବୁ ଦୋକାନୀ ମଧ୍ୟ ପଳେଇବେ, ବାନ୍ଧିଲେଣି ତାଙ୍କର ବେଡ଼ିଂ ପତ୍ର।
ଆଉ ଥରେ ନଜାରା ଦେଖି ନିଅନ୍ତୁ ହ୍ରଦଗଡ଼।
ପଡ଼ିଲା ପଡ଼ିଲା। ସେପଟକୁ ଚାଲନି, ଦେଖିବା ଦେଖିବା। ଏପଟେ।
ତ ଦୋକାନ ସବୁ ବନ୍ଦ ହେଇଲାଣି, ଏବେ ସନ୍ଧ୍ୟା ହେଇଲାଣି, ପଳେଇବେ ସବୁ। ଆମ ଗାଡ଼ିରେ ଲୋକ ବସିଲେଣି, ଚାଲ ଯିବା।
ଦେଖନ୍ତୁ, କାକା ଏଠି ଶୋଇଛନ୍ତି, ମୁଁ ତାଙ୍କ ଗୋଡ଼ ଘଷୁଛି।
ତ ସୋ ଗାଇଜ, ଆସିକି ପହଞ୍ଚିଲା ବେଳେ ବହୁତ ରାତି ହେଇଥିଲା ଆଉ ମଧ୍ୟ ସମସ୍ତେ ଥକି ଯାଇଥିଲେ, ତ ଆଉ ଭିଡ଼ିଓ କରି ହେଉନି। ଏଠାରେ ଝିଆରୀ ମୋ ଗୋଡ଼ ଘଷି ଦେଉଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖାଯିବ ଆଉ ଏକ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ,